ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଭୋରୁ ଭୋରୁ ଲକ୍ଷାଧିକ ଶ୍ରଦ୍ଧାଳୁ ବିଭିନ୍ନ ନଦୀ, କେନାଲ ଓ ପୋଖରୀରେ ଡଙ୍ଗା ଭସାଉଥିବା ଦେଖିବାକୁ ମିଳିଛି। ପୁରୀ ବେଳାଭୂମି, କଟକର ଗଡ଼ଗଡ଼ିଆ ଘାଟ, ଭୁବନେଶ୍ୱରର ବିନ୍ଦୁସାଗର ଓ କୁଆଖାଇ ନଦୀରେ ଶ୍ରଦ୍ଧାଳୁମାନେ ଭୋରୁ 4ଟାରୁ ଡଙ୍ଗା ଭସାଇଛନ୍ତି। କଦଳୀ ପଟୁଆ, କାଗଜ ସୋଲରେ ତିଆରି ଡଙ୍ଗା ଭସାଇଛନ୍ତି ଲୋକେ। ଡଙ୍ଗାରେ ପାନ ଗୁଆ ଥୋଇ ଭସାଉଥିବା ପରିଲକ୍ଷିତ ହେଉଛି। ଖାଲି ସେତିକି ନୁହେଁ, ରାଜଧାନୀର ସବୁ ମନ୍ଦିରରେ ଦର୍ଶନ ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି।
ଆମର ସବୁଠୁ ପୁରୁଣା ପରମ୍ପରା ହେଉଛି, ଆମର ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ଆଜିଠାରୁ ଯେହେତୁ ଡଙ୍ଗାଟା, ଯେହେତୁ ପବନଟା ଉତ୍ତର ପଟେ ଥାଏ, ତାଙ୍କର ସେଠି ସେମାନେ ସବୁ ଜାଭା, ସୁମାତ୍ରା, ବୋର୍ଣ୍ଣିଓ ସବୁ ଯାଉଥିଲେ ବାଣିଜ୍ୟ କରିବା ପାଇଁକା। ତ ସେତିବେଳେ ସେ ଯେଉଁ ଉତ୍ତର ପବନଟା ଦିଏ, ତାଙ୍କ ଡଙ୍ଗାଟା ଆଗକୁ ଟାଣି, ପାଲ ଟଣା ଡଙ୍ଗା ଥିଲା ସେତେବେଳେ। ପାଲ ଟଣାରେ ସେମାନେ ଡଙ୍ଗାଟାକୁ ଆରାମସେ ନେଇକି ସେମାନେ ନିଜ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯାଉଥିଲେ। ସେଇଠୁ ସେମାନେ ଆଣୁଥିଲେ ଗରମ ମସଲା, ଶୁଖିଲା ଫଳ, ଶୁଖିଲା ମୂଳ, କନ୍ଦମୂଳ, ଏସବୁ ସେଇଠୁ ସେମାନେ ରପ୍ତାନି କରି ଆମର ଉତ୍କଳକୁ ନେଇକି ଆସୁଥିଲେ। ଏଇଟା ହିଁ ମୂଳ ପରମ୍ପରା। ଆଉ ସେଇ ଦିନଠୁ ରହିଆସିଛି ଯେ ଆମେ ଏଇ ଦିନ ଡଙ୍ଗା ଭସେଇବୁ। ସେଇ ପରମ୍ପରାଟା ରହିଛି ବୋଇତ ବନ୍ଦାଣ ଉତ୍ସବ। ସକାଳୁ ଉଠି ତାଙ୍କର ଯେଉଁ ୱାଇଫ୍ ମାନେ ଅଛନ୍ତି, ସେମାନେ ସକାଳୁ ଉଠି ତାଙ୍କ ହଜବେଣ୍ଡ ମାନେ ଯେହେତୁ ଶୁଭ କାମରେ ସେମାନେ ଯାଉଛନ୍ତି, ତାଙ୍କୁ ଗୋଟେ ମାନେ ଅଭ୍ୟର୍ଥନା କରି ସିନ୍ଦୁର, କଜଳ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇକି ବନ୍ଦେଇକିରି ତାଙ୍କୁ ଦୂରକୁ ଦେଶାନ୍ତରକୁ ଛାଡ଼ନ୍ତି। ଆକାରେ ଆରେ ହେଉଛି ଆଷାଢ଼, ଆରେ ହେଉଛି ଆଷାଢ଼, ଆ କାରେ ହେଉଛି କାର୍ତ୍ତିକ, ମରେ ହେଉଛି ମାଘ, ବରେ ହେଉଛି ବୈଶାଖ। ଏଇ ଚାରିଟା ହେଉଛି ମାନେ 12 ମାସ ଭିତରୁ ସବୁଠୁ ଶ୍ରେଷ୍ଠ ମାସ, ଯେଉଁଠିକି ଆମେ ସାଧାରଣତଃ ଶିବଙ୍କୁ ବା ବିଷ୍ଣୁଙ୍କୁ ପୂଜା କରିଥାଉ।
ଆମର ସାଧବ ପୁଅ ବୋହୂମାନେ ଯାଇଥିଲେ ଜାଭା, ସୁମାତ୍ରା, ତାଙ୍କରି ମେମୋରିରେ ଗୋଟେ ଆସିକି ସକାଳୁ। ଆମ ଭାରତୀୟ ପରମ୍ପରା ତ ଆମ ପାଇଁ ଆମେ ବହୁତ ଗର୍ବିତ। ସେଇ ପରମ୍ପରା ଆମକୁ ବହୁତ ଖୁସି ଲାଗେ। ଜାଭା, ସୁମାତ୍ରା ସବୁ ଯାଇଥିଲେ, ତାଙ୍କ ମାନେ ମନେ ପକାଇବା ପାଇଁ ସ୍ମୃତିରେ ଆମେ ଆସିକି। ସେମାନେ ଯେତେବେଳେ ବି ଯାଉଥିଲେ, ସବୁ ଶସ୍ୟ ସେମାନଙ୍କୁ ଦିଆହେଉଥିଲା। ସେମାନେ ସେ ଖାଇବା ପିଇବା ସବୁ ଧରିକି ଯାଉଥିଲେ। ସେମାନେ ବେପାର ବାଣିଜ୍ୟ କରିକି ବିଭିନ୍ନ ପ୍ରକାର ପୁଣି ଧରିକି ଆସୁଥିଲେ ଜିନିଷପତ୍ର। ସେଇ ସ୍ମୃତିରେ ଗୋଟେ ବିରି, ଚାଉଳ, ରାଶି, ପାନପତ୍ର, ଗୁଆ ଏମିତି ସବୁ ଆଉ ଧୂପ ଦୀପ ରଖିକି ବନ୍ଦେଇକି ଡଙ୍ଗା ଛଡ଼ାଯାଏ।
ମାସକ ଯାକ ତ ଧର୍ମ କରୁଥିଲୁ, ହବିଷ କରିଥିଲି, ଆସିଲି, ଡଙ୍ଗା ଭସେଇଲି, ଗଲି। ଆଉ କାମଳା ଗୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବହୁତ ଉତ୍ସାହିତ ଆଉ ଇଏ ଲାଗୁଛି। ଏଠି ଚିତ୍ରକୂଟ ମଠରେ ବି ଡଙ୍ଗା ଭସେଇବା ପାଇଁ ସେ ଇଏ ବି ତିଆରି ହେଇଛି, ପୋଖରୀ ହେଇଛି।
ସେହିପରି ଓଡ଼ିଶାର ବିଭିନ୍ନ ଜଳସ୍ରୋତରେ ଏହି ପର୍ବ ପାଳନ କରାଯାଉଛି। ଏହି ପର୍ବ ହେଉଛି ସାମୁଦ୍ରିକ ପରମ୍ପରା, ଯାହା କଳିଙ୍ଗର ସାମୁଦ୍ରିକ ବାଣିଜ୍ୟ ଇତିହାସର ଏକ ପ୍ରମାଣ ଭାବେ ପାଳନ କରାଯାଏ। ସେଥିପାଇଁ ବିଭିନ୍ନ ସ୍ଥାନରେ ଏହି ଦିନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।